ୱାନ୍ ଓଡ଼ିଆ ଚ୍ୟାନେଲର ସମ୍ପାଦକଙ୍କ ପରିବାରକୁ ହତ୍ୟା ଧମକ ଦେଇ ଜୀବନରୁ ମାରିଦେବା ଘଟଣାରେ ଭଦ୍ରକ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରିବା ସହ ଏସ୍ପିଙ୍କ ଅନୁପସ୍ଥିତିରେ ଅତିରିକ୍ତ ଏସ୍ପି ଯତୀନ ପଣ୍ଡାଙ୍କ ମାଧ୍ୟମରେ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ନ୍ୟୁଜ୍ ୱାନ୍ ଓଡ଼ିଆ ଚ୍ୟାନେଲର ଭଦ୍ରକ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ପାଢ଼ୀଙ୍କ ନେତୃତ୍ୱରେ ବରିଷ୍ଠ ସାମ୍ବାଦିକ ପ୍ରମୋଦ ରାୟ, ଶଶିଭୂଷଣ ସ୍ୱାମୀ, ଅବିନାଶ ପଣ୍ଡା, ପାର୍ଥସାରଥୀ ନାୟକ, ଜ୍ଞାନପ୍ରକାଶ ପାଣି, ଶିବାନନ୍ଦ ଦାସ, ସଞ୍ଜୟ ଦାସ, ରାଜେଶ ଗୋସ୍ୱାମୀ, ସୁବ୍ରତ ପାଲ, ସମୀର ମହାନ୍ତି, ତପନ ପ୍ରଧାନ, ଅସିତ ରଞ୍ଜନ ଓଝା ପ୍ରମୁଖ ଏହି ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ଥିଲେ। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅଣ୍ଡରା ଗ୍ରାମରେ ଯୌତୁକ ନିର୍ଯାତନା ନେଇ ଗତ ମାର୍ଚ୍ଚ 25 ତାରିଖରେ ନ୍ୟୁଜ୍ ୱାନ୍ ଓଡ଼ିଆରେ ଏକ ଖବର ପ୍ରସାରଣ ହୋଇଥିଲା। ମୁଖ୍ୟ ଅଭିଯୁକ୍ତ ସରୋଜ ପଣ୍ଡା ନ୍ୟୁଜ୍କୁ ଦେଖି ବିଚଳିତ ହୋଇ ଗତ 11 ତାରିଖରେ ନ୍ୟୁଜ୍ ୱାନ୍ ଓଡ଼ିଆ ପୋର୍ଟାଲର ସମ୍ପାଦକ ନାରାୟଣ କିଶୋର ନନ୍ଦଙ୍କୁ ଫୋନ୍ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଏକ ମାସ ମଧ୍ୟରେ ତାଙ୍କ ପରିବାର ସମେତ ତାଙ୍କୁ ଜୀବନରୁ ମାରିଦେବାର ଧମକ ଦେଇଥିଲେ। ଏହି ଘଟଣାକୁ ନେଇ ଶ୍ରୀ ନନ୍ଦଙ୍କ ଅଭିଯୋଗ କ୍ରମେ ଗତ 11 ତାରିଖରେ ଜଗତସିଂହପୁର ସଦର ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଏହି ଘଟଣା ଆଗାମୀ ଦିନରେ ଯେମିତି ନ ଘଟିବ ଓ ସାମ୍ବାଦିକଙ୍କ ପ୍ରତି ସୁରକ୍ଷା ଆଇନକୁ କଡ଼ାକଡ଼ି କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ପ୍ରମୋଦ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ପ୍ରମୋଦ ରାୟ, ସାମ୍ବାଦିକ, ଭଦ୍ରକ।
ତ ଏଇ ଯେଉଁ ସାମ୍ବାଦିକ, ନ୍ୟୁଜ୍ ୱାନ୍ରେ ଯେଉଁ ସାମ୍ବାଦିକ ଆକ୍ରମଣ ଇଏ କରୁଛନ୍ତି, ତା ବିଷୟରେ କ'ଣ ହେଇଯିବ?
ଗୋଟେ ଦୁଃଖର ବିଷୟ, ବର୍ତ୍ତମାନ କେବଳ ନ୍ୟୁଜ୍ ୱାନ୍ ଓଡ଼ିଶା ନୁହଁ, ଏବେ ବହୁ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ଆକ୍ରମଣ ଚାଲିଛି। ଆଉ ଆମ ନବୀନ ସରକାର ସମୟରେ ଏହାର ଏତେ ବଢ଼ିଯାଇଛି ଏସବୁ ଘଟଣା ଯେ କୌଣସି ନ୍ୟାୟ ମାନେ ସାମ୍ବାଦିକମାନେ ପାଉନାହାନ୍ତି, ସେମାନଙ୍କର କୌଣସି ସୁରକ୍ଷା ନାହିଁ। ବିଶେଷ କରି ଏକ ବଧୂ ହତ୍ୟା ଘଟଣା କେନ୍ଦ୍ରାପଡ଼ାରେ ଘଟିଲା, ତା'ର ନ୍ୟୁଜ୍ ପ୍ରସାରଣ ପରେ ଜଗତସିଂହପୁର ଯେଉଁ ଆମର ନ୍ୟୁଜ୍ ୱାନ୍ ଓଡ଼ିଶାର ଯିଏ ପରିଚାଳନା ନିର୍ଦ୍ଦେଶକ, ତାଙ୍କୁ ଯେଭଳି ଭାବରେ ସେ ମୁଖ୍ୟ ଅଭିଯୁକ୍ତ ଯେ ସ୍ୱାମୀ ତାର, ସେ ଯେଉଁ ବଧୂ ହତ୍ୟାର ସ୍ୱାମୀ, ଯେଭଳି ଭାବରେ ହତ୍ୟା ଧମକ ତାଙ୍କ ପରିବାରକୁ ଏବଂ ତାକୁ ଦେଇଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ଏବଂ ଏ ବିଷୟରେ ଓଡ଼ିଶାର ବହୁ ସାମ୍ବାଦିକ ବା ଅନ୍ୟ ବୁଦ୍ଧିଜୀବୀମାନେ ଏଥିକି ତୀବ୍ର ନିନ୍ଦା କରିଛନ୍ତି ଏବଂ ଏ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି। ଆମେମାନେ ମଧ୍ୟ ଭଦ୍ରକ ସାମ୍ବାଦିକମାନଙ୍କ ପକ୍ଷରୁ ଆମେ ଦାବି କରୁଛୁ ଓ ପୋଲିସ ଡିଜି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏହାର ଏକ ବିଧିବଦ୍ଧ ତଦନ୍ତ କରାଯାଇ ପ୍ରକୃତ ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ।
ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଯେଉଁ ସମ୍ପାଦକଙ୍କୁ ଯେଉଁ ପ୍ରକାର ଅସାମାଜିକ ଲୋକମାନଙ୍କର ଯେଉଁ ରହୁଛି, ମାନେ କ'ଣ ଥ୍ରେଟନିଂ କରୁଛନ୍ତି ଯେ ସେମାନେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସ୍ୱାଧୀନ ଭାବେ କାମ କରାଇ ଦେଉନାହାନ୍ତି, ତେବେ ଓଡ଼ିଶା ସରକାରଙ୍କୁ ମୋର ନିବେଦନ ଯେ ସାମ୍ବାଦିକମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ସେମିତି କିଛି ଆଇନ ଆଣନ୍ତୁ ଏବଂ ସାମ୍ବାଦିକ ଯିଏକି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ତାକୁ ସ୍ୱାଧୀନ ହିସାବରେ କାମ କରିବାର ସୁଯୋଗ ଦିଅନ୍ତୁ ଏବଂ ଏଇ ଯେଉଁ ଅସାମାଜିକ ବ୍ୟକ୍ତିମାନେ ଯେଉଁ ପ୍ରକାରର କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।
ଜ୍ଞାନ ପ୍ରକାଶ ପାଣି। ତ ବାରମ୍ବାର ଆକ୍ରମଣ ହେଉଛି, ବାରମ୍ବାର ମାଡ଼ ହେଉଛି, ବାରମ୍ବାର ଗିରଫ ହେଉଛି। ମାନେ ଆପଣ ଦେଖିଥିବେ, ୟା ଆଗରୁ ପଞ୍ଚାୟତ ନିର୍ବାଚନରେ ଯାଜପୁରରେ କିଭଳି ଭାବରେ ଆକ୍ରମଣ ହେଲା, ତାପରେ ପୁଣି ସରକାରୀ ଦଳର ସମର୍ଥନ ସହିତ ଚାନ୍ଦବାଲିରେ ହେଲା। ଆପଣ ଦେଖିଥିବେ ଗୋଟେ ଡକାୟତ ଯେଉଁ ହାଣିଲା। ଆଜି ଗୋଟେ ଦେଖନ୍ତୁ, ଏ ଯେଉଁ ଦାବିପତ୍ର ଦିଆହେଲା ଭଦ୍ରକ ଜିଲ୍ଲା ସାମ୍ବାଦିକଙ୍କ ପକ୍ଷରୁ।